ଆଜିର ଏଇ ସିଙ୍ଗଡ଼ାଟି ପୁରା ପରଫେକ୍ଟ ରହିବ, ପୁରା 100%। ଆପଣମାନେ ବି ଦେଖିବେ, ଏମିତିଆ ଯଦି ସିଙ୍ଗଡ଼ା ବନେଇବେ, ଆପଣମାନଙ୍କର ବି ପୁରା ପରଫେକ୍ଟ ହିଁ ହେବ। ସବୁ ଜିନିଷ ଟିପ୍ସ ଆଣ୍ଡ ଟିପ୍ସ ଯଦି ମନେ ରଖିବେ, ଆପଣଙ୍କ ସିଙ୍ଗଡ଼ା ମଧ୍ୟ ଏମିତି ହିଁ କୁରକୁରି ଆଉ ଟେଷ୍ଟ ମଧ୍ୟ ରହିବ, ପୁରା ମାର୍କେଟର ସିଙ୍ଗଡ଼ା ପରି ଲାଗିବ। ଘଣ୍ଟେ ଦେଢ଼ ଘଣ୍ଟା ରଖିଲା ପର୍ଯ୍ୟନ୍ତ ବି ଇଏ ସେତିକି ହିଁ କୁରକୁରି ଥିବ ଯେତିକି ଉପରୁ ହିଁ ଦେଖୁଛନ୍ତି। ଆଉ ତାପରେ ବି ଏଇଟା ଭିତରୁ ବହୁତ ସ୍ୱାଦିଷ୍ଟ ମଧ୍ୟ, ଆଳୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଥିବ। ତା ସାଙ୍ଗରେ ମାର୍କେଟ ସିଙ୍ଗଡ଼ା ଅପେକ୍ଷା ଏଇ ଘରେ ସିଙ୍ଗଡ଼ା ଏମିତି ଯଦି ବନେଇବେ, ଆପଣମାନେ କହିବେ ମାର୍କେଟର ସିଙ୍ଗଡ଼ା ଆଣିବିନି। ଏମିତି ସିଙ୍ଗଡ଼ା, ଏତେ ଭଲ ସିଙ୍ଗଡ଼ା ଆଉ ମାର୍କେଟରେ ବି ଏତେ ସିଙ୍ଗଡ଼ା ଭଲଟା ମିଳିବନି ଯେତିକି ଆପଣମାନେ ଘରେ ନିଜ ହାତରେ ନିଜେ ବନେଇକି ଖାଇବେ। ଓମ୍ ଶାନ୍ତି କାଗେଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଏଠି ମେଜର କପ୍ କରିକି ମୁଁ 2 କପ୍ ହେବ ନେଇଛି ମଇଦା। ତା ସାଙ୍ଗରେ କିଛି ଜୁଆଣିକି ହାତରେ କ୍ରସ୍ କରିକିରି ପକାଇ ଦେଇଛି, ଯେମିତି ପୁରା ଭଲ ଭାବରେ ବାସ୍ନା ଆସିଯିବ। ଆଉ ହାଫ୍ ଚାମଚ କଳା ଜିରା ପକାଇ ଦେଇଛି, ସ୍ୱାଦ ଲୁଣ ଅନୁସାରେ ପକାଇ ଦେଇଛି। ତାପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଘିଅକୁ ମେଲ୍ଟ କରିକି ନେଇଛି। ଆଉ ଏଇଟା ଘିଅ ହେଲା ଟୋଟାଲ୍ ଏଠି 7 ଚାମଚ ହେବ, ବଡ଼ ଚାମଚରେ 7 ଚାମଚ ଘିଅ ମୁଁ ନେଇଛି, ଯେଉଁଟାକି ଘରେ ଆମର ଯେଉଁ ଡାଲଟା ଘିଅ ଇଏ କରାଯାଏ, ଡାଲମା ହେରିକା ବଘରାଯାଏ, ସେଇ ଘିଅକୁ ମୁଁ ନେଇଛି। ଆପଣମାନେ ଚାହିଁଲେ ଗୁଆ ଘିଅ ମଧ୍ୟ ନେଇପାରିବେ, ଆଉ ଯେଉଁମାନେ ଆପଣମାନେ ଘିଅ ଖାଉଥିବେ ସେ ଘିଅ ମଧ୍ୟ ନେଇପାରିବେ। ତ ଏଠି ମୁଁ ହାତରେ ଭଲ ଭାବରେ କଣ ଅଙ୍କୁଣ ଭିତରେ ସବୁ ଗୁଡ଼ାକ ଘିଅକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଏଠି ହାତ ଦେହରେ ମୁଠା କରିକି ଦେଖାଉଛି। ଦେଖନ୍ତୁ, ଏବେ ଆମର ଏ ମଇଦାଟି ପୁରା ଭଲ ଭାବରେ ମୁଠା ହେଇଯାଇଛି, ତାମାନେ ଆମର ସିଙ୍ଗଡ଼ାଟି ପୁରା ପରଫେକ୍ଟ ହେବ। ତ ଏଠି ମୁଁ ମେଜର କପ୍ କରିକି ସେଇଥିରେ ମୁଁ କପ୍ରେ ପାଣି ନେଇଛି, ଯେଉଁଗୁଡ଼ାକି ଆମର ଯେତିକି ଦରକାର ହେବ। ମୁଁ ଏଠି କମ୍ କମ୍ ପାଣି ପକାଇବି। ଯେଉଁଟା ଆଗୁଆ ଦେଇଦେଲେ, ଯଦି ବେଶୀ ଭଲ ଭାବରେ ପାଣିଟି ଦେଇଦେବେ ତ ନରମ ଟାଣ ହେଇଯିବ, ଆଉ ଯେଉଁଟାକି ଆପଣମାନେ ମାପ ପାଇପାରିବେନି। ତ ଏଠି କମ୍ କମ୍ ପାଣି ପକାଇକିରି ଯଦି ଅଟା ଟିକେ ଚକଡ଼ି ନେବେ, ସରି, ମଇଦାଟାକୁ ଚକଡ଼ି ନେବେ, ତ ଯେତିକି ଟାଣ କରିକି ଚକଡ଼ିବାକୁ ପଡ଼ିଥାଏ। ତ ଦେଖନ୍ତୁ, ଏଠି ପୁରା 1 କପ୍ ହିଁ ପାଣି ଆଉ 1 ଚାମଚ ଏଥିରେ ବଳିଗଲା। ତ ଏଠି ଆମେ ୟାକୁ ରେଷ୍ଟ କରିବାକୁ 20 ମିନିଟ୍ ଛାଡ଼ିଦେବା। ତାପରେ ଏଠି ଆମେ ମସଲାଟି ବନେଇ ନେବା। ଏଠି ମୁଁ କଡ଼େଇଟି ବସେଇ ଦେଇଛି। କଡ଼େଇରେ 1 ଚାମଚ ତେଲ ଦେଇ ଦେଇଥିଲି। ଏବେ ଜିରା ହାଫ୍ ଚାମଚ ଆଉ ଲଙ୍କା ଆଉ ଅଦାକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଆଉ 8ରୁ 10ଟି ଭୃସୁଙ୍ଗା ପତ୍ର ମଧ୍ୟ ଆଡ଼୍ କରିଦେଇଛି। ଏଥିରେ ଏବେ ଜିରା ଗୁଣ୍ଡ ଆଉ ଏବେ ହାଫ୍ ଚାମଚ ହେବ ଲଙ୍କା ଗୁଣ୍ଡ ଦେଇଦେଇଛି। ଆଉ ସାଥିରେ ଲଙ୍କା ଗୁଣ୍ଡ ଦେଇଥିଲା ପରେ ଏବେ ଗରମ ମସଲା, ଆମଚୁଲ ଆଉ ସେଥିରେ ଦେଇଦେଇଛି ଧନିଆ ଗୁଣ୍ଡ, ଆଉ କିଛି ବାଦାମ ମଧ୍ୟ ରଖିଥିଲି 2 ଚାମଚ ହେବ, ସେଥିରେ ମଧ୍ୟ ଆଡ଼୍ କରିଦେଇଛି। ହଳଦୀ 1 ଚାମଚ। ଆଉ ଆଳୁ ଟିକେ ମୁଁ ଆଗରୁ ହିଁ ସିଝେଇକି ରଖିଦେଇଥିଲି, ଯେଉଁଟାକି ଦରଦର ହାତରେ ହିଁ ଚକଡ଼ି ନେଇଛି, କାହିଁକିନା ବେଶୀ ମେଲ୍ଟ କରିକି ଚକଡ଼ିବେନି, କାହିଁକିନା ସୁଆଦ ଲାଗେନି। ତ ଏଇଠି ମଟର ମଧ୍ୟ ମୁଁ ଆଗରୁ ସିଝେଇକି ରଖିଦେଇଥିଲି। ଆଉ ଲୁଣ ଏବେ ସ୍ୱାଦ ଅନୁସାରେ ପକାଇଦେଲି। ଏବେ ସବୁକୁ ଭଲ ଭାବରେ କଷେଇ ନେବା, ଯେମିତି ଆଳୁ ମସଲାଟି ପୁରା ପରଫେକ୍ଟ ହେଲେ ତ ଖାଇବାଟା ପୁରା ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆମର ମସଲାଟି ପୁରା ରେଡ଼ି ହେଇଗଲାଣି ଆଉ ପୁରା ଭଲ ଭାବରେ ହେଇଗଲାଣି। ତ ଏଠି ଦେଖିପାରୁଛନ୍ତି, ଆଳୁ ଆଉ ମସଲା ପୁରା ଭଲ ଭାବରେ ମିଶି ଯାଇଛି। ତ ଏବେ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ମଧ୍ୟ ଧନିଆ ପତ୍ର ଦେଇକରି କାଢ଼ି ନେବା। ତ ଏଠି ମୋର ଧନିଆ ପତ୍ର ଦିଆ ସରିଗଲାଣି। ତ ଆଳୁ ଟିକେ ଆମେ ଏବେ ଥଣ୍ଡା କରିଲେ ତାପରେ ଯାଇକି ଆମେ କରିନେବା। ତ ମୁଁ ଆଗେ ଗୋଟେ ପ୍ଲେଟ୍କୁ କାଢ଼ି ନେବି, ତାକୁ ଥଣ୍ଡା କରିନେବି, ତାପରେ ଯାଇକରି ଆମେ ସିଙ୍ଗଡ଼ା ବନେଇବା, କାହିଁକିନା ଥଣ୍ଡା ହେଇଗଲେ ଆଳୁଟି ଆମର ପୁରା ଭଲ ଭାବରେ ସିଙ୍ଗଡ଼ାଟି ହେବ। ତ ଏବେ ଆମେ କ'ଣ କରିବା ନା ଥଣ୍ଡା କରିବାକୁ ଛାଡ଼ି ଦେଇଥିଲେ, ତ ଏବେ ଆମର ଥଣ୍ଡା ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ପାଣି ନେଇଛି, ଯେଉଁଟାକି ଆମେ ସିଙ୍ଗଡ଼ା ବନେଇବା ପାଇଁ ପାଣିକି ୟୁଜ୍ କରିବା। ତ ଏଠି ମୁଁ ପାଣିକି ସାଇଡ଼୍ରେ ରଖିଦେଇଛି। ଏବେ ଆମେ ବେଲଣା ପଟା ଦେହରେ ଯେଉଁ ସବୁ ଆମେ ଗୋଳା ବନେଇଥିଲେ, ତାକୁ ଏବେ ଆମେ ଟିକେ 1 ମିନିଟ୍ ଯାଏ ଫେରେ ଟିକେ ଆଉ ଟିକେ ଚକଡ଼ି ନେବା। ଦେଖନ୍ତୁ, ଆଉ ଟିକେ ନରମ ହେଇଯାଇଛି, ଯେହେତୁ ଆମେ 20 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲେ। ତ ଆମର ଏଠି ଦେଖନ୍ତୁ, ଟିକେ ଆଉ ଟିକେ ନରମ ହେଇଯାଇଛି। ସେଥିଲାଗି ପାଣି କମ୍ ୟୁଜ୍ କରିଥିଲେ ନା ଆପଣମାନଙ୍କର ପୁରା ପରଫେକ୍ଟ ହେବ। ତ ଏଠି ଦେଖନ୍ତୁ, ରୁଟି ଗୋଳାଠୁ ଟିକେ ବଡ଼ ବଡ଼ ସାଇଜ୍ର ମୁଁ ଗୋଳା ନେଇଛି, କାହିଁକିନା ଏଇଟା ଆମକୁ ଦୁଇ ଦୁଇଟା ସିଙ୍ଗଡ଼ା ଆମକୁ ମଝିରୁ କାଟିବାକୁ ପଡ଼ିବ। ସେଥିଲାଗି ମୁଁ ଏଠି ବଡ଼ ବଡ଼ ସାଇଜ୍ ଟିକେ କରିନେଇଛି। ମୁଁ ଏବେ ଘୋଡ଼େଇ ଦେଲି ଆଉ ଗୋଟେ ଗୋଟେ କରୁଥିବା, ତାପରେ ତାକୁ ଘୋଡ଼େଇ ଦେଇଥିବା, କାହିଁକିନା ସେଇଟା ଶୁଖିଗଲେ ଭଲ ହେବନି କରିବା ପାଇଁ। ତ ଏମିତି ଆମେ ବେଲି ନେବା, ଯେମିତି ଆମର ରୁଟି ବେଲା ହୁଏ, ତ ସେମିତି ୟାକୁ ବେଲି ନେବା। ଏବେ ପୁରା ଭଲ ଭାବରେ ବେଲି ନେବେ, ଯେମିତି ସବୁ ପଟ ପୁରା ସାଇଜ୍ ରହିବ। ଆଉ ଦେଖନ୍ତୁ, ମୁଁ ଏତିକି ହିଁ ମୋଟା ନେଇଛି, କାହିଁକିନା ରୁଟିଠୁ ଟିକିଏ ଏଇଟା ସିଙ୍ଗଡ଼ା ମୋଟା ରହିବ। ଏବେ ଦେଖନ୍ତୁ, ପୁରା ତ ଭଲ ଭାବରେ ସାଇଜ୍ ମଧ୍ୟ ଆପଣମାନଙ୍କୁ ଦେଖେଇଦେଲି। ଏବେ ଦୁଇ ଭାଗରୁ ଗୋଟେ ଭାଗ ଆମେ ଭଲ ଭାବରେ ମଝିରୁ କାଟି ନେବା, ଯେମିତି ଆମର ସିଙ୍ଗଡ଼ାଟି ସବୁ ପ୍ରକାର ସାଇଜ୍ ରହିବ। ତ ଏବେ ଦେଖନ୍ତୁ, ମୁଁ ମଝିରୁ ଏଇଟାକୁ କାଟିଦେଲି। ଏବେ ଆମେ କ'ଣ କରିବା ନା ସିଙ୍ଗଡ଼ାକୁ ମୋଡ଼ି ନେବା। ଆପଣଙ୍କୁ ଯେମିତି ଇଜି ଲାଗିବ, ଆପଣମାନେ ସିଙ୍ଗଡ଼ା ଟିକେ ମୋଡ଼ି ନେବେ। ତ ମୁଁ ଏଠି ଏମିତି ହିଁ ପାଣି ଦେଇଦେଉଛି।
ତାପରେ ସିଙ୍ଗଡ଼ାଟାକୁ ମୋଡ଼ି ନେବି। ଏବେ କ'ଣ କଲି ନା ଦୁଇପଟ ସିଙ୍ଗଡ଼ା ଆଣିକି, ମୋତେ ଏଇଟା ଇଜି ଲାଗେ, ସେଥିପାଇଁ ମୁଁ ଏମିତି କରେ। ଆପଣମାନେ ଚାହିଁଲେ ଅଲଗା ପ୍ରକାର ମଧ୍ୟ କରିପାରିବେ। ଏବେ ଏମିତି ହାତରେ ପୁରା ପାନ ଯେମିତି ଖିଲ କରାଯାଏ, ହାତଟାକୁ ଏମିତି ଡାହାଣ ପଟ ହାତଟାକୁ, ସରି, ବାମ ପଟ ହାତଟାକୁ ଏମିତି ଧରିବେ। ତା ଭିତରେ ହାଲକା ହାଲକା ଭାବରେ ମସଲାର ପୁର ଟିକେ ଦେବେ। ବେଶୀ ଦାବିକି ଦେବେନି, ଯେତିକି ଦରକାର ସେଇ ଅନୁସାରେ ଦେବେ। କାହିଁକିନା ଦୁଇପଟୁ ଆମେ ଯଦି ଭଲ ଭାବରେ ସିଙ୍ଗଡ଼ାଟାକୁ ଧରିଥିବା ଆଉ ଭଲ ଭାବରେ ଦେଇଥିବା। ଏବେ ଆମେ ଗୋଟେ କ୍ରସ୍ କରିକି ଏମିତି ଭାଙ୍ଗ ଦେଇଦେବା, ଯେମିତି ଆମର ସିଙ୍ଗଡ଼ାଟା ପୁରା ଦୁଇପଟ ସାଇଜ୍ରୁ ପୁରା ଭଲ ଭାବରେ ଆସିଯିବ। ଆଉ ଏଇଟାକୁ ଟିକେ ଭଲ ଭାବରେ ଯଦି ତଳପଟଟାକୁ ରଖିଥିବେ, ମଇଦା ଭଳିଆ ଟିକେ ବହୁତିକି ରଖିଥିବେ, ତ ଆପଣଙ୍କ ସିଙ୍ଗଡ଼ାଟି ପୁରା ବସିପାରିବ, ଯେମିତି ପୁରା ସିଙ୍ଗଡ଼ାଟା ମାର୍କେଟର ସିଙ୍ଗଡ଼ା ଭଳି ଦିଶିବ। ତ ଦେଖନ୍ତୁ, ଏବେ ସିଙ୍ଗଡ଼ାଟି ବସିପାରିଲା। ତ ଏବେ ସେମିତି ଆମେ ପୁଣି ଥରେ କରିନେବି। ଏବେ ଆମେ ପାଣିକି ଲଗାଇଦେବା, ଦୁଇପଟ ସାଇଡ଼୍ରୁ ଫେର ଥରେ ଏମିତି ମୋଡ଼ିଦେବା। ଆପଣମାନେ ବି ଦେଖିପାରୁଛନ୍ତି, ବହୁତ ଇଜି ଏଇଟା ସିଙ୍ଗଡ଼ା ମୋଡ଼ିବାଟା। ଏବେ ପୁଣି ଥରେ ସେମିତି ଆମେ ମସଲା ଟିକେ ଦେବା। ଏମିତି କରିକିରି ଆମେ ସବୁ ସିଙ୍ଗଡ଼ା ଗୁଡ଼ିକୁ କରିନେବା। ଆଉ ତା ଭିତରେ ଯେତିକି ଦରକାର ମସଲା ସେଇ ଅନୁସାରେ ଭରି କରିବେ, କାହିଁକିନା ସିଙ୍ଗଡ଼ା ଯେତିକି ତା ଅନୁସାରେ ମସଲା ଟିକେ ଦେଇଦେଲେ ସେ ସିଙ୍ଗଡ଼ାଟି ଭରିପୂର୍ଣ୍ଣ ହେଇଥିବ ଆଉ ଭଲ ଲାଗିବ। ଆଉ ଯଦି ଅତ୍ୟଧିକ କମ୍ ହେଇଯିବ ବି ଭଲ ଲାଗିବନି, ଆଉ ଯଦି ଅଧିକ ହେଇଯିବ ବି ସିଙ୍ଗଡ଼ାଟା ଭଲ ଭାବରେ ମୋଡ଼ି ହେବନି, ଯାହାଦ୍ୱାରା କି ସିଙ୍ଗଡ଼ାଟା ଯେମିତି ମାର୍କେଟରେ ଦିଶେ ସେମିତି ଦିଶିପାରିବ ନାହିଁ। ତ ଏବେ ଦେଖନ୍ତୁ, ମୋର ସବୁଗୁଡ଼ିକ ସିଙ୍ଗଡ଼ା ହେଇଗଲା ଆଉ ସବୁ ସିଙ୍ଗଡ଼ା ଗୁଡ଼ିକ ଏମିତି ବସିଛି, ପୁରା ପରଫେକ୍ଟ ହେଇଛି ସିଙ୍ଗଡ଼ା ମୋଡ଼ିବାଟା। ଏବେ ଆମେ କ'ଣ କରିବା ନା ତେଲକୁ ଛାଣି ନେବା। ତ ଦେଖନ୍ତୁ, ତେଲ ଏତିକି ଗରମ ଅଛି, କାହିଁକିନା ପୁରା ଥଣ୍ଡା ତେଲରେ ହିଁ ସିଙ୍ଗଡ଼ା ପଡ଼ିଥାଏ, ମାନେ ବହୁତ ଫୁଟ ଫୁଟ କମ୍ କରୁଥିବ। ଦେଖନ୍ତୁ, ଆଉ ଏ ସିଙ୍ଗଡ଼ାଟା ପୁରା ଭିତରୁ ହେଇକି ଆସିବ, ଯେଉଁଟାକି ପୁରା ଭଲ ଭାବରେ ଭିତରୁ କୁରକୁର ହେଇକି ଆସିବ। ବହୁତ ଗରମ ତେଲରେ କେବେ ବି ସିଙ୍ଗଡ଼ା ପକାଇବେନି, କାହିଁକିନା ସିଙ୍ଗଡ଼ାଟି ପୁରା ଭଲ ହେବନି। ଉପରୁ ହେଇଯିବ କିନ୍ତୁ ଭିତରେ କମ୍ ସମୟ ଭିତରେ ନରମ ହେଇଯିବ। ସେଥିପାଇଁ ସିଙ୍ଗଡ଼ାକୁ ଥଣ୍ଡା ତେଲରେ ପକାଇ ନେବେ ଆଉ ସାଙ୍ଗେ ସାଙ୍ଗେ କେବେ ବି ଚଟୁ ମାରିବେନି, କାହିଁକିନା ସାଙ୍ଗେ ସାଙ୍ଗେ ଯଦି ଚଟୁ ମାରିଦେବେ, ଯେହେତୁ ଥଣ୍ଡା ତେଲ, ତ ସିଙ୍ଗଡ଼ାଟି ଖରାପ ହେଇଯିବ, ଦୁଇପଟ ସାଇଡ଼୍ରୁ ଲାଗିଯିବ। ସେଥିଲାଗି ଗୋଟେ ସାଇଡ଼୍ରୁ ହେଇସାରିଲା ପରେ ଆଉ ପଟେ ଗୋଟେ ଲେଉଟେଇବେ। ତ ଏବେ ଆମର ଦେଖନ୍ତୁ, ପୁରା ସିଙ୍ଗଡ଼ାଟି ପୁରା ଭଲ ଭାବରେ ପରଫେକ୍ଟ କଲର୍ ଆସିସାରିଛି। ଏବେ ମୁଁ ସବୁ ସିଙ୍ଗଡ଼ା ଗୁଡ଼ିକୁ ଏମିତି ଛାଣି ନେଇଛି ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି, ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ଫେର ଆଉ ଗୋଟେ ଷ୍ଟେପ୍ ମୁଁ ପକାଇ ନେଲି। ଏବେ କ'ଣ କଲି ନା ସିଙ୍ଗଡ଼ାଟା ଯେଉଁ ପ୍ରଥମେ ଛାଣିଥିବେ, ଯଦି ଅଧିକ ତେଲ ତାତି ଯାଇଛି ତ ଗ୍ୟାସ୍କୁ ମଧ୍ୟ ବନ୍ଦ କରିଦେବେ। ଆଉ ସବୁବେଳେ ମିଡ଼ିୟମ୍ ଲୋରେ ହିଁ ସିଙ୍ଗଡ଼ାଟାକୁ ପକାଇ ନେଉଥିବେ, କେବେ ବି ଜୋରସେ ଦେବେ ନାହିଁ। ଜୋରସେ ଯଦି ଦେବେ ତ ସିଙ୍ଗଡ଼ାଟି ଆପଣଙ୍କର ପୁରା ନରମ ହେଇଯିବ ଆଉ ଭିତରୁ ଭଲ ଭାବରେ ହେଇପାରିବନି, ସେତେ କୁରକୁରି ମଧ୍ୟ ଆସିବନି। ଆଉ ପରଫେକ୍ଟ ସିଙ୍ଗଡ଼ା ଯଦି ବନେଇବେ ତ ମିଡ଼ିୟମ୍ ଲୋରେ ହିଁ ଥିବ, ତେଲ ପୁରା ହାଲକା ଗରମ ହେଇଥିବ, ତ ସିଙ୍ଗଡ଼ାଟାକି ପକାଇ ନେବେ। ତ ଏବେ ଦେଖନ୍ତୁ, ମୋର ସିଙ୍ଗଡ଼ା ସବୁଗୁଡ଼ିକ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା ସିଙ୍ଗଡ଼ା ଗୁଡ଼ିକ ତ ହେଇଗଲାଣି, ତ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି ସିଙ୍ଗଡ଼ା ଗୁଡ଼ିକ ମୋର କେମିତି ହେଇଛି, ଆଉ ଆପଣମାନେ ନିଶ୍ଚୟ ଦେଖିନିଅନ୍ତୁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଗୋଟେ ଫଲୋ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସେୟାର ମଧ୍ୟ କରିଦେବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।